କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ର ଯୋଡ଼ା ପୌରପାଳିକା ଅନ୍ତର୍ଗତ ଯୋଡ଼ା ଟାଟା ଟିସ୍କୋ ଇଷ୍ଟ ଭ୍ୟାଲି କ୍ଲବଠାରେ ବିଶ୍ୱ ସାମ୍ବାଦିକତା ସ୍ୱାଧୀନତା ଦିବସ ଯୋଡ଼ା ପ୍ରେସ୍ କ୍ଲବ ପକ୍ଷରୁ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳର ସାମ୍ବାଦିକଙ୍କ ସହ ପଡ଼ୋଶୀ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳର ସାମ୍ବାଦିକ ବନ୍ଧୁଗଣ ମଧ୍ୟ ଏହି ଅବସରରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ସହମତି ପ୍ରଦାନ କରିଥିଲେ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇପାରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଡ଼ା ପୌରପାଳିକାର ନଗରପାଳ ଡାକ୍ତର ଜଗଦୀଶ ପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଡ଼ା ଟାଟା ଷ୍ଟିଲ୍ର ମୁଖ୍ୟ ସରୋଜ ବାନାର୍ଜୀ ଓ ଟାଟା ଷ୍ଟିଲ୍ ଏନ୍ଆଇଏନ୍ଏଲ୍ର ମୁଖ୍ୟ ରାଜେଶ କୁମାର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସୁଦୂର ଭୁବନେଶ୍ୱରର ସମସ୍ତଙ୍କ ଅତିପ୍ରିୟ, ଲୋକପ୍ରିୟ, ଜଣାଶୁଣା ଡାକ୍ତର ଶୁଭ କୁମାର ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଯୋଡ଼ା ପ୍ରେସ୍ କ୍ଲବ ସଭାପତି ପରିଚାଳନା କରିଥିଲେ ଏବଂ ଆମନ୍ତ୍ରିତ ସମସ୍ତ ଅତିଥିବୃନ୍ଦ ସାମ୍ବାଦିକତାର ସ୍ୱାଧୀନତା ଓ ସ୍ୱେଚ୍ଛାଚାରିତା ବିଷୟରେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ଅଞ୍ଚଳର ବହୁ ବରିଷ୍ଠ ବୁଦ୍ଧିଜୀବୀ ଓ ଅଞ୍ଚଳ ବାସିନ୍ଦାମାନେ ଉପସ୍ଥିତ ଥିଲେ। ସଭାକାର୍ଯ୍ୟ ଶେଷରେ ଉପସ୍ଥିତ ସାମ୍ବାଦିକଙ୍କୁ ଫୁଲତୋଡ଼ା ଓ ଉତ୍ତରୀ ଦେଇ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା ଏବଂ ଯୋଡ଼ା ପ୍ରେସ୍ କ୍ଲବ ପକ୍ଷରୁ ଆମନ୍ତ୍ରିତ ସମସ୍ତ ଅତିଥିବୃନ୍ଦଙ୍କୁ ସମ୍ମାନିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।